ଦକ୍ଷିଣ ଓଡ଼ିଶାରେ ଏବେ ବି ବନ୍ୟା ସ୍ଥିତି ଗମ୍ଭୀର। ରାୟଗଡ଼ା ଜିଲ୍ଲାର ବହୁ ଗାଁ ପାଣି ଘେରରେ। ଇନ୍ଦ୍ରାବତୀ ଡ୍ୟାମ୍ ଖୋଲିବାରୁ ନବରଙ୍ଗପୁରରେ ବଢ଼ିଲା ବିପନ୍ନଙ୍କ ଦୁଃଖ। ମାଲକାନଗିରି, କୋରାପୁଟ ସ୍ଥିତିରେ ସାମାନ୍ୟ ସୁଧାର। କଳାହାଣ୍ଡି, କନ୍ଧମାଳରେ ଦୁର୍ଦ୍ଦଶା। ବନ୍ୟା ମୁକାବିଲାରେ ତତ୍ପର ସରକାର। ପାଣି ଛାଡ଼ିଥିବା ଅଞ୍ଚଳରେ ଚାଲିଲା ପୁନରୁଦ୍ଧାର କାର୍ଯ୍ୟ। ଏସ୍ଆରସି କହିଲେ 7ଟି ଜିଲ୍ଲା ସର୍ବାଧିକ ପ୍ରଭାବିତ। ଆଶ୍ରୟସ୍ଥଳୀରେ 6000 ବିପନ୍ନଙ୍କୁ ରନ୍ଧା ଖାଦ୍ୟ। 12ରୁ ପୁଣି ବର୍ଷା ସମ୍ଭାବନା। Sharma in, Sharma out. Police ମୁଖ୍ୟାଳୟରେ କାର୍ଯ୍ୟଭାର ନେଲେ ଡିଜି ଇନଚାର୍ଜ ବିକେ ଶର୍ମା। ଉତ୍ତମ ବ୍ୟବହାର ଓ ପ୍ରଯୁକ୍ତି ବିଦ୍ୟା ପ୍ରୟୋଗ ଉପରେ ଦେଲେ ଗୁରୁତ୍ୱ। ସେପଟେ ଲୋକାୟୁକ୍ତ ସଦସ୍ୟ ଆରପି ଶର୍ମାଙ୍କ କାର୍ଯ୍ୟ ଆରମ୍ଭ। ଖୁବ୍ ଶୀଘ୍ର ଦୂର ହେବ ଖଣି ଅଚଳାବସ୍ଥା। ନଭେମ୍ବର ସୁଦ୍ଧା ସରିବ 53 ଖଣିର ନିଲାମ ପ୍ରକ୍ରିୟା। ଡିସେମ୍ବରରେ ମିଳିବ ଲିଜ୍ ପ୍ରମାଣପତ୍ର। ରାଜସ୍ୱ ଆକଳନ କରୁଛି ଖଣି ବିଭାଗ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ବିଳମ୍ବ ହେଉଛି ପୌର ନିର୍ବାଚନ। ବଜେଟ୍ ଅଧିବେଶନରେ ଆସିପାରିଲାନି ପୌର ସଂରକ୍ଷଣ ସଂଶୋଧନ ବିଲ୍। ବିରୋଧୀଙ୍କ ଅଭିଯୋଗ, ଜାଣିଶୁଣି ଡେରି କରୁଛନ୍ତି ସରକାର। ନଗର ଉନ୍ନୟନ ମନ୍ତ୍ରୀଙ୍କ ଜବାବ, ଖୁବ୍ ଶୀଘ୍ର ପ୍ରକ୍ରିୟା। ଛାନିଆ ପାକିସ୍ତାନର ଭାରତ ବିରୋଧୀ ପଦକ୍ଷେପ ଜାରି। Samjhauta Express suspend, Bollywood film ban. Kashmir ପ୍ରସଙ୍ଗରେ ଆଜାଦ ଅଧୀରଙ୍କ ବିବାଦୀୟ ବୟାନ। ଉପତ୍ୟକାରେ ଉତ୍ତେଜନା। ରାତି 8ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଏବଂ ରାଷ୍ଟ୍ରପତି ଭବନରେ ଭାରତ ରତ୍ନ ପ୍ରଦାନ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଗ୍ରହଣ କଲେ ସର୍ବୋଚ୍ଚ ବେସାମରିକ ସମ୍ମାନ। ବିଶିଷ୍ଟ ସମାଜସେବୀ ନାନାଜୀ ଦେଶମୁଖ ଏବଂ ସଙ୍ଗୀତଜ୍ଞ ଭୂପେନ ହଜାରିକାଙ୍କୁ ମରଣୋତ୍ତର ସମ୍ମାନ।